ସୌମ୍ୟ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ଡିଜିଙ୍କର ବର୍ତ୍ତମାନ ପ୍ରେସ୍ ମିଟ୍ ଚାଲିଛି, ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ।
ନଥିଲା, ସେ ଲୋକ ବି ଅଜଣା ଥିଲା ଆଉ କୌଣସି ପ୍ରୟାସରେ କିଛି ମିଳିଲା ନାହିଁ। ଆମେ ଯେତେବେଳେ କେସ୍ ନେଲୁ, ତାପରେ ସେ ଲୋକଙ୍କର ସେ ଏରିଆର ଅଞ୍ଚଳରେ ଯେତେ ମିସିଂ ପର୍ସନ୍ ଥିଲେ, ପାଖାପାଖି 100 କିଲୋମିଟରରେ ସମସ୍ତଙ୍କର ଲିଷ୍ଟ ବାହାର କରାଗଲା। ଡିଟେଲ ଭେରିଫିକେସନରେ ତାଙ୍କର ଡ୍ରେସ୍ ଗୋଟେ ସିମୁଳିଆ ଗୋଟେ ଲୋକ ସଙ୍ଗେ ମିଶିଲା, ତାର ଫ୍ୟାମିଲିର DNA profiling କରାଗଲା, କିନ୍ତୁ ତାପରେ ସେ ମ୍ୟାଚ୍ କଲା ନାହିଁ। ତାପରେ ଆମେ ଫର୍ଦର ଖୋଜା କରିବା ଆରମ୍ଭ କଲୁ। ସେଇଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଥିଲା ଯେ ଏ ଲୋକ ଯେତେବେଳେ ମିଳିଥିଲା, ତାଙ୍କର ଗୋଟେ ଗୋଡ଼ରେ 4 ନମ୍ବର ଚପଲ ଆଉ ଗୋଟେ ଗୋଡ଼ରେ 5 ନମ୍ବର ଚପଲ ଥିଲା। ସେଇଟାକୁ ବିଶେଷରେ ଆମେ ସୂଚନା କଲା ପରେ ଗୋଟେ ଲୋକ ସେହି ସମୟ ପାଖାପାଖି ସେପ୍ଟେମ୍ବର ଅକ୍ଟୋବର ସହ ମିସିଂ ଥିଲା, ସେ ଅଞ୍ଚଳରେ ସ୍ପଟ ସହ 8-10 କିଲୋମିଟର ଡିଷ୍ଟାନ୍ସରେ ମିସିଂ ଥିଲା। ତା ପୁଅ ରହୁଥିଲା କେରଳରେ। ସେ ଯେତେବେଳେ ଆସିଲା, ସେ କହିଲା, ହଁ, ମୋ ବାପା ସେ ଗୋଟେ ଗୋଡ଼ରେ ଅଲଗା ଅଲଗା ଚପଲ ପିନ୍ଧୁଥିଲେ। ସେ ବେସିସ୍ରେ କରିକି ତାଙ୍କର ଆମେ DNA profiling ପାଇଁ ବ୍ଲଡ଼ ସାମ୍ପଲ୍ ନେଲୁ, ପଠେଇଲୁ और ୟାକର ସାଙ୍ଗରେ ମିସିଂ କଲୁ। ଏଇଥର ଯେ ସେକେଣ୍ଡ କରାଗଲା, ସେ ମ୍ୟାଚ୍ କରିଗଲା। ସେ ଲୋକ ହେଉଛନ୍ତି ଆମର ଯୁବରାଜ ସିଂ, ତାଙ୍କର ବୟସ 75ର। ଏଇଟା କେସ୍କେ ଡିଟେକ୍ଟ କଲା ପରେ ତାପରେ ଆମେ ତାଙ୍କ ଡିଟେଲ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ। ଆର୍ ଏଇଟା ରିପୋର୍ଟ ଆମକୁ ଆସିଛି 29 ଜୁନକୁ, ମାତ୍ର 5 ଦିନ ପୂର୍ବରୁ। ଇମିଡ଼ିଏଟଲି ତାପରେ ଯେ ଗାଁରେ ଇନକ୍ୱାରିରେ ଜଣାପଡ଼ା ଯେ ଲାଷ୍ଟ ଗୋଟେ ଭୋଜିରେ ଯାଇଥିଲେ, ତାପରେ ସେଠୁ ସେ ବାହାରିକି ସେ ବିଲ୍ ଆଡ଼ ଯାଉଥିଲେ ଆଉ ତାପରେ ସେ ମିସିଂ ହେଇଯାଇଛନ୍ତି। ଫ୍ୟାମିଲି ମାନେ ଇମିଡ଼ିଏଟଲି ରିପୋର୍ଟ କଲେ ନାହିଁ, କାହିଁକି ସେ ବ୍ୟକ୍ତି ବହୁତ ଥର ଇଆଡ଼େ ସିଆଡ଼େ ଚାଲି ଯାଇକି ବହୁତ ଦିନ ପରେ ନିଜେ ଫେରି ଆସୁଥିଲେ, ତ ସେଥିପାଇଁ ୟାଙ୍କର ମିସିଂ ରିପୋର୍ଟ ବି ହେଇନଥିଲା। ପୁରା ଆମର ଏଇଟା ଇନକ୍ୱାରିରେ ତାପରେ ବାହାର ପଡ଼ିଲା। ସେଇଟା ଯେତେବେଳେ ଜଣାପଡ଼ିଲା ଯେ ତାଙ୍କର ସେ ଯେହେତୁ ଗୁନିଆ ବାଲା କାମ କରୁଥିଲେ, ଗୋଟେ ଅନ୍ୟ ବ୍ୟକ୍ତି ତାଙ୍କର ପୁଅ ପାଣିରେ ବୁଡ଼ିକି ମରିଯାଇଥିଲା। ତ ୟାଙ୍କର ସନ୍ଦେହ ଏ ଲୋକ ଉପରେ ଥିଲା ଯେ ତାଙ୍କର ଗୁନିଆ ଯୋଗୁଁ ମୋ ପୁଅ ମରିଛି। ତ ସେମାନେ ହିଁ ସଙ୍ଗୁ ସାନ ଗୌଡ଼ୁ ମୋହନ ସିଂ ଆଲିଆସ ବିଦା, 35 ବର୍ଷ, ତାଙ୍କର ସାନ ଭାଇ ନରହରି ସିଂ ଆଲିଆସ ବାପି, 28 ବର୍ଷର, और ତାଙ୍କର ଆଉ ଗୋଟେ ସାଙ୍ଗ ଜୁଭେନାଇଲ ଶ୍ରୀନାଥ ସିଂ, ଯେ ସେତେବେଳେ ଜୁଭେନାଇଲ ଥିଲା, ଆଲିଆସ ବାପୁନ, ଏ ତିନି ଜଣ ମିଶିକି କ୍ଷେତରେ କାମ କଲାବେଳେ ତାଙ୍କୁ ବେକରେ ଗୋଟେ ଦଉଡ଼ିରେ ଷ୍ଟ୍ରାଙ୍ଗୁଲେଟ୍ କରିଥିଲେ। ତାପରେ ବୋଡ଼ାରେ ବାନ୍ଧିକେ ନେଇଯାଇକି ପାଖାପାଖି 2-3 କିଲୋମିଟର ଦୂର ଗୋଟେ କ୍ୟାସୁନଟ୍ ଜଙ୍ଗଲ ଭିତରେ ତାକୁ ପକେଇ ଦେଇଥିଲେ। ତ ଏଇଟାକୁ ଆମେ ଅଲରେଡ଼ି ବର୍ତ୍ତମାନ ସବୁ ଏଭିଡେନ୍ସ ଆମେ ପାଇଯାଇଛୁ। ଲୋକ ଜଣାପଡ଼ିଛି, ତାଙ୍କ ଡିଟେକ୍ସନ୍ ହେଇଛି, ତାଙ୍କର ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ସ ହେଇଯାଇଛି। Pre occurrence witness, last seen theory ସବୁ ଦେଖିଲା ପରେ ବର୍ତ୍ତମାନ ଏଇଟା କେସ୍କେ ଡିଟେକ୍ଟ ହୋଇଛି। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କୁ ଜଣାଇବାର ହେଉଛି ଯେ ଆମେ DNA profiling और ସାଇଣ୍ଟିଫିକ୍ ଟୁଲ୍ସ ବଗେରାର ଯେ ବ୍ୟବହାର କରୁଛୁ, ଏଇଟାରେ ଆମକୁ ବହୁତ ସାହାଯ୍ୟ ମିଳୁଛି। ଧନ୍ୟବାଦ।
ସାର୍, ଏଇଟା ପ୍ରଥମ କେସ୍ କହିପାରିବା କ୍ରାଇମବ୍ରାଞ୍ଚ ଯେଉଁଥିରେ DNA profiling ହେଉଛି ମେଜର କାରଣ ହେଲା ଡିଟେକ୍ସନ୍ ପାଇଁ।
ନାଇଁ, ଆଗରୁ DNA profiling ପ୍ରାୟ ରେପ୍ କେସେଜରେ ବହୁତ ଥରେ କରାଯାଏ, ଲେକିନ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ ଏଇ ଟାଇପ୍ର ମିସିଂ ବଡି ମିଲେ, ଆମେ ତାଙ୍କର ବଡି ପାର୍ଟ ରଖାଯାଏ, ସେଥିରେ DNA profiling କରିକି ରଖାଯାଏ। ସେଇଟା କ୍ଲୁ ଯେତେବେଳେ ପାଇଲେ କରାଯାଏ, ସେଇଟା ନର୍ମାଲ ପ୍ରକ୍ରିୟା ଅଛି। କିନ୍ତୁ ହଁ, ଏବେ କହିପାରିବି ଯେ ଲାଷ୍ଟ 4-5 ବର୍ଷରେ ମୋର ଯାହା ସଂଜ୍ଞାନ ଅଛି, ଏଇଟା ପ୍ରଥମ କେସ୍ ଯେଟାରେ DNA profiling ଥ୍ରୁରେ ଗୋଟେ ସାଧାରଣ ବ୍ୟକ୍ତିଙ୍କର, ବହୁତ ସମୟ ଏସବୁ କେସ୍କେ ଧ୍ୟାନ ଦିଆଯାଏ ନାହିଁ, କିନ୍ତୁ କ୍ରାଇମ୍ ବ୍ରାଞ୍ଚ ପାଇଁ ଜଷ୍ଟିସ୍ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ସାଧାରଣ ବ୍ୟକ୍ତି ହଉ ବା ବିଶେଷ ବ୍ୟକ୍ତି ହଉ, ସବୁ କେସ୍ ଆମେ ଗୁରୁତ୍ୱ ଦେଉଛୁ। ଆମର ଆଡ଼ିସନାଲ SP ସମ୍ପଦ ଦାସ ଏଇ କେସ୍ରେ ଇନଭେଷ୍ଟିଗେସନ୍ କରୁଥିଲେ ଆଉ ବହୁତ ଦିନ ସେ ଉଦଲାରେ ଯାଇକି କ୍ୟାମ୍ପ କରିଛନ୍ତି। ତାଙ୍କର ସଷ୍ଟେନ୍ସ ଏଫର୍ଟରେ ଏଇଟା କେସ୍ ଡିଟେକ୍ଟ ହେଇପାରିଛି।
ଚ୍ୟାଲେଞ୍ଜେସ୍ କ'ଣ ଥିଲା ଏଥିରେ କେସ୍ ଡିଟେକ୍ଟ କରିବା?
ଏଠାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ସେ ଲୋକ ବଡି ଏକଦମ ଡିକମ୍ପୋଜ ଥିଲା, ତାକୁ ଚିହ୍ନିବା ବାଲା କେହି ଲୋକ ନଥିଲେ। ସେ ଯେ ଲୋକ ମିସିଂଟା, ଆମେ ମିସିଂ ଲୋକକୁ ଟ୍ରେସ୍ କରିକି ଖୋଜୁଥିଲୁ, କିନ୍ତୁ ସେ ଫ୍ୟାମିଲି ତାଙ୍କର ମିସିଂ ରିପୋର୍ଟ ବିଲକୁଲ ଥାନାକୁ ଦେଇନଥିଲା, ତ ରେକର୍ଡ଼ରେ କେଉଁଠି ମିସିଂ ପର୍ସନର ନଥିଲା। ତାପରେ ସେ ଯେହେତୁ ବଡି ଡିକମ୍ପୋଜ ହେଇଯାଇଥିଲା, ପୋଷ୍ଟମର୍ଟମର ବି ଯଦି କୁହାଯାଏ ବହୁତ ଆମକୁ ହେଲ୍ପଫୁଲ୍ ହେଲା ନାହିଁ। ପୋଷ୍ଟମର୍ଟମରେ ମର୍ଡ଼ର ଷ୍ଟ୍ରାଙ୍ଗୁଲେସନ୍ର ଆସିଲା, ଲେକିନ ତାଙ୍କର ଏଜ୍ ପ୍ରୋଫାଇଲ୍ ଏସବୁ ତ ଇନିସିଆଲି ଆମେ ଆରାଉଣ୍ଡ 50 ବୟସର ଲୋକଙ୍କର ସବୁ ପ୍ରୋଫାଇଲିଂ କରୁଥିଲୁ, କିନ୍ତୁ ପରେ ଯେତେବେଳେ ଏ ଲୋକଙ୍କର ଆସିଲା ପରେ ମ୍ୟାଚ୍ କରିଗଲା, ତ ଏ ଲୋକ ଆକ୍ଚୁଆଲି 75ର ଥିଲା, ଲେକିନ ପୋଷ୍ଟମର୍ଟମ ଏକ୍ଜାକ୍ଟ ଆପଣଙ୍କୁ ଦେଇପାରେନି, ତ ଆରାଉଣ୍ଡ ସେ 50-60 ହିସାବରେ ଥିଲା। ତ ସେଇଟାରେ ଟିକେ ତ ଏଇସବୁ ଚ୍ୟାଲେଞ୍ଜକେ ଓଭରକମ୍ କରିକି ଆମେ ଏଇଟା ଡିଟେକ୍ଟ କରିଛୁ।
ସାର୍, ଜଣାପଡ଼ୁଛି କ୍ରାଇମବ୍ରାଞ୍ଚ ପୁରୁଣା କେସ୍ ଗୁଡ଼ାକ ମଧ୍ୟ ବର୍ତ୍ତମାନ ଡିଟେକ୍ସନ କରିବା ଆରମ୍ଭ କଲେଣି।
ଆରେ ଆମେ ସବୁ କେସ୍ ଯାହା ଆମ ଇନଭେଷ୍ଟିଗେସନ୍ ରହୁଛି, ସବୁ କେସ୍ରେ କ୍ରାଇମବ୍ରାଞ୍ଚ ଗୁରୁତ୍ୱ ଦିଏ। ସମସ୍ତଙ୍କ ଆମେ ପିରିୟଡ଼ିକ୍ ଆମର ସିଷ୍ଟମ୍ ଅଛି, ପ୍ରତ୍ୟେକ ମାସ ପ୍ରୋଗ୍ରେସ୍ ରିପୋର୍ଟ ହୁଏ। ଯେଉଁଟାରେ କ୍ଲୁ ଆମେ ପାଉ, ସେଇଟା ଏଇ କେସ୍ରେ ଯେ ଅନନୋନ୍ ଡେଡ୍ ବଡ଼ିରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯେବେ ପର୍ଯ୍ୟନ୍ତ ତାଙ୍କର ଆପଣ ଜାଣିପାରିବେନି, ଆପଣ ଫର୍ଦର ଲିଡ୍ ପାଇପାରିବେନି। ତ ଏଇଟା ଆମ ପାଖରେ ଚୂଁକି ଏଇ ଟାଇପ୍ର ଗୁଡ଼ାଏ କେସ୍ ଅଛି, ତ ଏଇଟାରେ ଆମେ ବହୁତ ଗୋଟେ ଭଲ ସଫଳତା ମିଳିଛି। ନାଇଁ, ଗୋଟେ ଆଉ ମୁଁ କହିଦେଉଛି, ଆପଣମାନେ ଏବେ କିଛି ଦିନ ତଳେ ଆମର STF, ଆପଣ ଜାଣିଛନ୍ତି ଯେ ଡ୍ରଗ୍ ଡିଷ୍ଟ୍ରକ୍ସନ୍ ପଖବାଡ଼ା ଚାଲିଛି।